ଭୁବନେଶ୍ୱର ଜନପଥରେ ଥିବା ମେଡ୍ ମୁଲେ ବାର୍କୁ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଛି। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଏମ୍ସି ସହକାରୀ କମିଶନର ଲିଲନ ସାହୁଙ୍କ ନେତୃତ୍ୱରେ ହୋଇଛି ଚଢ଼ାଉ। ସାଉଥ୍ ଇଷ୍ଟ ଜୋନ୍ ଓ ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବାର୍ ସିଲ୍ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ମେଡ୍ ମୁଲେ ବାର୍କୁ ବିଏମ୍ସି ସିଲ୍ କରିଛି, କାରଣ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ସବୁ କଟକଣା ରଖାଯାଇଥିଲା ସେସବୁକୁ ସେ ମାନି ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି ନା କିଛି ସମୟ ସୀମା ଦିଆଯାଇଛି? ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା କ'ଣ?
ଦେଖନ୍ତୁ, ପ୍ରଥମେ ତ ଆମେ କହିବା ଯେ ରାଜ୍ୟ ସରକାର ଯୋଉ ଗାଇଡଲାଇନ ଜାରି କରିଥିଲେ, କଟକଣା କୋହଳ କରିଥିଲେ, ସେଥିରେ ସେ ରହିଥିଲା ଯେ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ନାଇଟ୍ କର୍ଫ୍ୟୁ ସମୟରେ ରାତି 10ଟାରୁ ଯୋଉ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସେଥିରେ କୌଣସି ଯୋଉ ସାମାଜିକ ଦୂରତା କଥା କୁହାଯାଉ କିମ୍ବା ଯୋଉ ସରକାରଙ୍କ ପ୍ରୋଟୋକଲ ରହିଛି, ମାର୍ଗଦର୍ଶିକା, କେହି ଉଲ୍ଲଂଘନ କରିପାରିବେ ନାହିଁ। ଯଦି ବି କେହି ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ବୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଗତକାଲି ଭୁବନେଶ୍ୱର ମହାନଗର ନିଗମର ଯୋଉ ଏନଫୋର୍ସମେଣ୍ଟ ଟିମ୍, ଅର୍ଥାତ୍ ଏନଫୋର୍ସମେଣ୍ଟ ଟିମ୍ କାଲି ରାତିରେ ଭୁବନେଶ୍ୱର ବାର, ରାତି 10ଟା ପରେ ଚାଲୁଥିବା ଏକ ବାର ମ୍ୟାଡ ମୁଲେକୁ ଯୋଉ ରହିଛି, ଯୋଉ ଜନପଥ ଅଞ୍ଚଳରେ ରହିଛି, ତାକୁ ଗତକାଲି ସିଲ୍ କରିଛି। ଏବଂ ରାତିରେ ଯେହେତୁ ସରକାରଙ୍କ ନିୟମ ନାହିଁ ଯେ ରାତି 10ଟା ପରେ ବାର ଖୋଲିବ ଏବଂ ବାର ଚାଲିବ, ତ ଏହାକୁ ରଖି ଯୋଉ ବିଏମସିର ଏନଫୋର୍ସମେଣ୍ଟ ଯୋଉ ରହିଛନ୍ତି, ଏନଫୋର୍ସମେଣ୍ଟ କମିଶନର ଯିଏ ଥିଲେ ଲିଲନ ସାହୁ, ସେ ତାଙ୍କ ନେତୃତ୍ୱରେ ଏବଂ ଦକ୍ଷିଣ ସାଉଥ ଇଷ୍ଟ ଜୋନର ଯୋଉ ବିଏମସିର କର୍ମଚାରୀ ଏବଂ ଖାରବେଳନଗର ଥାନା ପୋଲିସ ଅଧିକାରୀ ପହଞ୍ଚି ମ୍ୟାଡ ମୁଲେ ବାରକୁ ସିଲ୍ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛନ୍ତି। ଏବଂ ସେ ରାତିରେ ଯେହେତୁ ବାର ଚାଲୁଛି, ନାଚ ଗୀତର ଆସର ଚାଲୁଛି, ପବ୍ ଚାଲୁଛି ଏବଂ ସେଠି ମଧ୍ୟ ରାତିରେ ବହୁ ଦାମୀ ଗାଡିରେ ବଙ୍ଗୀୟ ଯୁବତୀ ସହିତ ବିଭିନ୍ନ ରାଜ୍ୟର ଲୋକ ଏବଂ ବିଭିନ୍ନ ଲୋକ ସେଠି ଆସୁଛନ୍ତି ଏବଂ ଆସର ଜମୁଛି। ଜାଣି ଶୁଣି ଯୋଉ ସରକାରଙ୍କର କୋଭିଡର ଗାଇଡଲାଇନ ରହିଛି, ସେ ସିଧାସଳଖ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ଯାହାର କି ନଜର ଆସିଥିଲା ବିଏମସିର ଏବଂ ବିଏମସିର ଟିମ୍, ଏନଫୋର୍ସମେଣ୍ଟ ଟିମ୍ ଆସି ଗତକାଲି ତାକୁ ସିଲ୍ କରିଛନ୍ତି ଏବଂ ସିଲ୍ କରିବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। କେବଳ ମ୍ୟାଡ ମୁଲେ ନୁହଁ, ଯାହା ଆମେ ସୂଚନା ନେଉଥିଲୁ ବିଏମସିର ଅଧିକାରୀଙ୍କ ପାଖରୁ, ଏଇଭଳି ଭାବେ ରାଜଧାନୀରେ ଯୋଉଠି ରାତିରେ ମାନେ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ରାତିରେ ବାର ଚାଲୁଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆହୁରି ମଧ୍ୟ ଏନଫୋର୍ସମେଣ୍ଟକୁ କଡାକଡି କରାଯିବ। ସରକାରଙ୍କ ଗାଇଡଲାଇନ ଯାହା ଦେଇଛି, ବିଏମସିକୁ ମଧ୍ୟ ସେ ଅଧିକାର ପାୱାର ଦିଆଯାଇଛି। ସେମାନେ ରାଜଧାନୀ ଚାଲୁଥିବା ବିଭିନ୍ନ ବାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁ ବାର ରାତି 10ଟା ପରେ ଖୋଲୁଛି କିମ୍ବା ଚାଲୁଛି କିମ୍ବା ଲୁଚା ଛୁପାରେ ଆଗରେ ବନ୍ଦ କରି ପଛପଟୁ କାରବାର ଚାଲୁଛନ୍ତି, ସେ ଉପରେ ମଧ୍ୟ ନଜର ରଖାଯିବ ଏବଂ ସେ ଉପରେ ମଧ୍ୟ ଅଧିକ ଏନଫୋର୍ସମେଣ୍ଟ ଟିମକୁ ଦାୟିତ୍ୱ ଦିଆଯିବ। ଏବଂ ଏହା ସହିତ ଯୋଉ ପୋଲିସ ଏବଂ ଅବକାରୀ ବିଭାଗ, ପୋଲିସ ଅବକାରୀ ବିଭାଗ ଯଦି ଘଟଣା ଜାଣୁଛି ମଧ୍ୟ କାହିଁକି ଅଧିକ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ବିଏମସି ବର୍ତ୍ତମାନ ତତ୍ପର ହେଇଛି। ଏଭଳି ଭାବେ ବେଆଇନ ଭାବେ ଚାଲୁଥିବା ବାର ଗୁଡିକ ଉପରେ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁଠି ଯେଉଁମାନେ ନିୟମ ସରକାରଙ୍କ ଉଲ୍ଲଂଘନ କରୁଛନ୍ତି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଏମସିର ଯଦି ଏନଫୋର୍ସମେଣ୍ଟ ଦେଖିବା କମିଶନର ରହିଛନ୍ତି, ଯେ ଏନଫୋର୍ସମେଣ୍ଟ ଦାୟିତ୍ୱ
ତେବେ ଆଲୋକ, କେବଳ ଏଇ ଗୋଟିଏ ବାର ଉପରେ ଗତକାଲି ଚଢ଼ାଉ କରାଯାଇଥିଲା ନା ଅନେକ ଅଞ୍ଚଳ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା? କ'ଣ ରହିଛି ସେ ବାବଦରେ ଆଉ ସୂଚନା?
ଦେଖନ୍ତୁ, ଯୋଉ ମ୍ୟାଡ ମୂଲ୍ୟ ବାର ଜନପଦ ଅଞ୍ଚଳ ଥିଲା, ସେଇଠି ଯାହା ବିଏମସିର ଅଧିକାରୀ ମାନେ ଗଲାବେଳକୁ ଯାହା ସୂଚନା ଥିଲା, ସେମାନେ ଲୋକ ପିଇ ସେଇ ସମୟରେ ମାତାଲ ହୋଇଥିଲେ। କିଏ ନିଶାସକ୍ତ ଅବସ୍ଥାରେ ଥିଲା ତ ଆଉ କିଏ ମାନେ ମଦ ପିଇ ପୁରା ଟେର ହେଉଥିଲେ। ତ ଯେତେବେଳେ ଦେଖିଲେ ଏଭଳି ଭାବେ ଲୋକ ମାନେ ଗଦା ହେଇଛନ୍ତି, ଲୋକ ସେଠି ଲୋକଙ୍କର ଗହଳି ବଢିଛି ଏବଂ ସାମାଜିକ ଦୂରତା ନାହିଁ ଏବଂ ରାତି 10ଟା ପରେ ଚାଲୁଛି, ଯେହେତୁ ମ୍ୟାଡ ମୂଲ୍ୟ ବାର ଏଭଳି ସିଲ୍ ହେଇଛି, ଏହା ପରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ବାର ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ପଟିଆ ଅଞ୍ଚଳ କଥା କୁହାଯାଉ, ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର କଥା କୁହାଯାଉ, କଟକ ରୋଡ କଥା କୁହାଯାଉ, ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ବାର ଉପରେ ନଜର ରଖାଯାଇଛି। ଏବଂ ଯୋଉ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି, ଲିଲନ ସାହୁ ରହିଛନ୍ତି ଆସିଷ୍ଟାଣ୍ଟ କମିଶନର, ତାଙ୍କ ନେତୃତ୍ୱରେ ଏହି ଯୋଉ ଏନଫୋର୍ସମେଣ୍ଟ ଟିମ୍ ଯାଇ ଏହାକୁ ତଦାରଖ କରିଥିଲେ। ତଦାରଖ କରି ଜଣାଇବା ପରେ ଖାରବେଳନଗର ଥାନା ପୋଲିସ ଏବଂ ବିଏମସିର ମିଳିତ ଚଢାଉରେ ମ୍ୟାଡ ମୁଲେ ବାରକୁ ସିଲ୍ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ନିହାତି ଭାବରେ ଆଲୋକ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବାରକୁ ସିଲ୍ କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ସମୟରେ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ସେ ସମୟରେ ଯେତେବେଳେ ହୋଟେଲ ମାଲିକ, ବାର ମାଲିକ ବା କୌଣସି ଗ୍ରାହକ ମାନୁନାହାନ୍ତି, ସେତେବେଳେ ଏ ଚଢ଼ାଉ ମଧ୍ୟ ଆବଶ୍ୟକତା ରହୁଛି। ପୋଲିସ ଏବଂ ବିଏସ୍ସି କମିଶନରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ମେଡ୍ ମୁଲେ ବାରକୁ ବିଏମ୍ସି ସିଲ୍ କରିଛି।